ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, ମଥୁରାରୁ ନିମନ୍ତ୍ରଣ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପୂର୍ବାଶା କ୍ରମେ ଉଜ୍ଜ୍ୱଳ ହୋଇ ଆସୁଥିଲା। ଆସନ୍ନ ପ୍ରଭାତର ଆଭା ଯମୁନା ବକ୍ଷରେ ପ୍ରତିଫଳିତ ହୋଇ ସୃଜିଥିଲା ଏକ ପ୍ରଶାନ୍ତ ବାତାବରଣ। କିନ୍ତୁ ଅଶାନ୍ତ ଭାବରେ ନିଜ ପ୍ରାସାଦର ଛାତ ଉପରେ ପଦଚାରଣା କରୁଥିଲା ରାଜା କଂସ। କେଶୀ ଓ ବ୍ୟୋମ ତାର ଦୁଇ ରାକ୍ଷସ ସେବକର ନିଧନ ସମ୍ବାଦ ତା ସୁଖ ନିଦ୍ରା ଅପହରଣ କରିନେଇଥିଲା। କ୍ଷଣଭଙ୍ଗୁର ନିଦ ଯେଉଁ ଦୁଃସ୍ୱପ୍ନ ସଞ୍ଚାର କରୁଥିଲା, ତା ପ୍ରଭାବରୁ ମୁକ୍ତି ପାଇବା ଆଶାରେ ସେ ପଳାଇ ଆସୁଥିଲା ପ୍ରାସାଦ ଉପରକୁ। କିନ୍ତୁ ଦୁଃସ୍ୱପ୍ନ ବଦଳରେ ତାକୁ କବଳିତ କରୁଥିଲା ଦୁଶ୍ଚିନ୍ତା। ନନ୍ଦ ତା ଅଧୀନସ୍ଥ ସାମନ୍ତ ରାଜା। ଦୈବବାଣୀ ଅନୁସାରେ ତା ପୁଅ କୃଷ୍ଣ ତାର ଘାତକ ହେବା କଥା ନୁହେଁ। କିନ୍ତୁ ସେ ପିଲାଟି ଥରକ ପରେ ଥରେ ଯେଉଁ ଅଦ୍ଭୁତ ପରାକ୍ରମର ପରିଚୟ ଦେଉଛି, ସେଥିରେ କିଏ ବା ବିସ୍ମୟ ବିମୂଢ଼ ନ ହେବ? ବଡ଼ ହେବା ପରେ ସେ ଦୁର୍ଦ୍ଦାନ୍ତ ବାଳକ ଦିନେ କଂସଠାରୁ ମଥୁରା ରାଜ୍ୟ ଛଡ଼ାଇ ନେବାକୁ ଆଗଭର ନ ହେବ ବୋଲି କିଏ କହିବ? ହଠାତ୍ ସେ ଉଷାକାଳୀନ ପ୍ରଶାନ୍ତ ବାତାବରଣରେ ସ୍ପନ୍ଦିତ ହେଲା ଏକ ସୂକ୍ଷ୍ମ ସୁମଧୁର ସ୍ୱର। ତାର ଉତ୍ସ ତ କୌଣସି ଦରବାରୀ ଗାୟକ ହୋଇନପାରେ। କଂସ ଚତୁର୍ଦିଗକୁ ଦୃଷ୍ଟିପାତ କଲା। ଖଣ୍ଡିଏ ଭାସମାନ ମେଘମାଳା ଭିତରୁ ଫୁଟି ଉଠିଲା ଗୋଟିଏ ଉଜ୍ଜ୍ୱଳ ଆକୃତି। କ୍ରମେ ତାହା ସ୍ପଷ୍ଟ ହେଲା। ବୈକୁଣ୍ଠ ଓ ଧରା ଭିତରେ ଆତଯାତ ହେଉଥିବା ଦେବର୍ଷି ନାରଦ ଅବତରଣ କରୁଛନ୍ତି। ନାରଦ ସର୍ବଦା ବିଷ୍ଣୁଙ୍କର ସ୍ତବ ଗାନ କରିବା ବ୍ୟାପାରଟିକୁ କଂସ ମୋଟେ ପସନ୍ଦ କରୁନଥିଲେ ବି ତାଙ୍କ ପ୍ରତି ସେ ଗୋଟାଏ ପ୍ରକାର ଆକର୍ଷଣ ଅନୁଭବ କରୁଥାଏ। ସେ ଅନେକ କଥା ଜାଣନ୍ତି। କଂସ ତ ନିଜକୁ ଖୁବ୍ ବୁଦ୍ଧିମାନ ମନେ କରୁଥାଏ। ସେ ଧରିନେଲା ସେ ନାରଦଙ୍କୁ ଗୋପର ବିସ୍ମୟ ବାଳକଟି ସମ୍ପର୍କରେ କିଛି ଜଣାଥିଲେ ସେ ତାଙ୍କଠାରୁ ସେ ରହସ୍ୟ ବାହାର କରି ନେଇପାରିବ। ଚାହୁଁ ଚାହୁଁ ନାରଦ ଅବତରଣ କଲେ କଂସର ପ୍ରାସାଦ ଉପରେ, ତା ସାମ୍ନାରେ, ଏବଂ ହସି ହସି କହିଲେ, ଯାଉଥିଲି ଆକାଶ ମାର୍ଗରେ, ତୁମ ଉପରେ ଆଖି ପଡ଼ିଗଲା। ମନେ ହେଲା ତୁମେ ବେଶ ଚିନ୍ତିତ। ସବୁ କୁଶଳ ତ? ତୁମ ଭଳି ମହାପରାକ୍ରମୀ ରାଜାକୁ ଅବଶ୍ୟ ଏମିତି ପ୍ରଶ୍ନ ପଚାରିବା ଅବାନ୍ତର। ମୁହଁରେ ନିଶ୍ଚିତ ଭାବ ଫୁଟାଇବାର ପ୍ରୟାସ କରି କଂସ କହିଲା, ଠିକ୍ ଠିକ୍ ଦେବର୍ଷି, ମୁଁ କ'ଣ କାହାକୁ ଡରିବା ଲୋକ? କଥା କ'ଣ କି ସେହି ଦୈବୀବାଣୀ କଥା ହେଜି ହେଉଛ କି? ପ୍ରଶ୍ନ କଲେ ନାରଦ। ଠିକ୍ ଠିକ୍, ଭୁଲ ତୁମରି। ଶତ୍ରୁକୁ ଯଥାଶୀଘ୍ର ଇହଲୋକରୁ ବିଦାୟ କରିଦେଉନା କାହିଁକି? ଶତ୍ରୁ କିଏ ସେ କଥା ଠଉରାଇ ପାରିଛ ତ? ମୋର ସନ୍ଦେହ ଗୋଟାଏ ଭୀଷଣ ଦୁଷ୍ଟ ଗୋପବାଳକ। ନନ୍ଦପୁଅ କୃଷ୍ଣ କଥା କହୁଛ ତ? ନାରଦଙ୍କ ପ୍ରଶ୍ନରେ ଚମକି ଉଠିଲା କଂସ। ତୁମକୁ ତ ବହୁତ କଥା ଜଣା ଦେଖୁଛି। ଶୁଣ, ଦୈବୀବାଣୀ କହିଥିଲା ଦେବକୀର ଅଷ୍ଟମ ଗର୍ଭଜାତ ପୁତ୍ର ହେବ ମୋର ଶତ୍ରୁ। କିନ୍ତୁ ଜନ୍ମ ହେଲା କନ୍ୟା। ତେବେ ନିଶ୍ଚିତ ରହିବା ନିମନ୍ତେ ମୁଁ ତାକୁ ଛେଚିବାକୁ ଉଦ୍ୟତ ହୁଅନ୍ତେ, ସେ ମୋ ହାତରୁ ବିଜୁଳି ଗତିରେ ଶୂନ୍ୟ ମୁହାଁ ଖସି ଯାଉଁ ଯାଉଁ ମୋତେ ଦେଲା ଚେତାବନୀ। ମୋ ଭାବି ଘାତକ କୁଆଡ଼େ ବଢ଼ୁଛି ଅନ୍ୟତ୍ର। ସେ ଗୋପବାଳକଟିର ଅଦ୍ଭୁତ କ୍ରିୟାକଳାପ ଶୁଣି ମୋର ଯେଉଁ ସନ୍ଦେହ ହେଉଥିଲା, ବର୍ତ୍ତମାନ ତୁମ କଥାରୁ ବୁଝୁଛି ତାହା ଭୁଲ ନୁହେଁ, ଜମାରୁ ଭୁଲ ନୁହେଁ। ନାରଦ ମୃଦୁ ହସି କହିଲେ। ସେ ଆହୁରି ବି କହିଦେଲେ, ଦେବକୀ ପ୍ରକୃତରେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ଯେ, କିନ୍ତୁ ବସୁଦେବ ତାକୁ ରାତାରାତି ସ୍ଥାନାନ୍ତର କଲେ ନନ୍ଦଗ୍ରାମକୁ। ରହସ୍ୟ ବୁଝିଲଟି? ନାରଦ ଏ ରହସ୍ୟ ତାର ସ୍ୱାର୍ଥ ନିମନ୍ତେ ନା ତା ବିନାଶ ନିମନ୍ତେ ପ୍ରକଟ କରୁଛନ୍ତି, ସେଭଳି ପ୍ରଶ୍ନ ଉପରେ ଚିନ୍ତା କରିବା ଭଳି ଧୈର୍ଯ୍ୟ କଂସର ନଥିଲା। ସେ କ୍ରୋଧରେ ଦାନ୍ତ କଡ଼ମଡ଼ କରି ତତ୍କ୍ଷଣାତ୍ ତରବାରୀ କୋଷମୁକ୍ତ କରି ବସୁଦେବଙ୍କୁ ହତ୍ୟା କରିବାକୁ ଯିବା ନିମନ୍ତେ ବାହାରି ପଡ଼ିଲା। ତାକୁ ରୋକିଦେଲେ ନାରଦ। ବିଚାର କର କଂସ, ତୁମ ଶତ୍ରୁର ପରିଚୟ ତୁମେ ନିର୍ଭୁଲ ଭାବରେ ଜାଣିଗଲଣି। ଏକଥା ପ୍ରକଟ ନ ହେଉ। ବସୁଦେବ ଯାହା କରିଛନ୍ତି, ଯେକୌଣସି ପିତା ତା ପୁତ୍ରର ପ୍ରାଣରକ୍ଷା ନିମନ୍ତେ ତାହା କରନ୍ତା। ଆଗେ ଅସଲ ଶତ୍ରୁକୁ ଦମନ କରିବା ଅନ୍ତେ ଅନ୍ୟମାନଙ୍କ କଥା ବିଚାର କରିବ। ଗମ୍ଭୀର କଣ୍ଠରେ ପରାମର୍ଶ ଦେଲେ ନାରଦ। କଂସ ତରବାରୀ କୋଷଭୁକ୍ତ କରି ତାଙ୍କ ଆଡ଼େ ଅନାଇ ଚିନ୍ତିତ ଭାବେ ପ୍ରଶ୍ନ କଲା, କିନ୍ତୁ ଅସଲ ଶତ୍ରୁର ଦମନ ପାଇଁ ଏକ ପରେ ଏକ ଚେଷ୍ଟା କରି ତ ବିଫଳ ହେଉଛି। କଂସ, ତୁମେ ତ ଭୁଲ ପନ୍ଥାରେ ଚେଷ୍ଟା କରୁଛ, ସଫଳ ହେବ କେମିତି? ଗୋପ ବୃନ୍ଦାବନ ମଝିରେ ତୁମ ମୃତ୍ୟୁଦୂତମାନେ ଦୁର୍ବଳ ହୋଇଯାଉଛନ୍ତି। ମଥୁରା ମାଟିରେ ସିନା ତୁମ ପ୍ରଭାବ ଓ ବଳ ପ୍ରଚଣ୍ଡ। ଶତ୍ରୁକୁ ଏଠାକୁ ଅଣାଇ ତାର ମୁକାବିଲା କରିବା ବୁଦ୍ଧିମାନର କାମ ହେବ ନାହିଁ କି? ନାରଦଙ୍କ ଏ ପରାମର୍ଶ କଂସକୁ ଭାରି ଯୁକ୍ତିଯୁକ୍ତ ମନେହେଲା। ତା ମୁହଁ ଉଜ୍ଜ୍ୱଳ ଦିଶିଲା। ନୂତନ ଉଦ୍ଦୀପନାରେ ସେ ଅନ୍ୟମନସ୍କ ହୋଇପଡ଼ିବା ଭିତରେ ନାରଦ ନୀଳ ଗଗନରେ ଅନ୍ତର୍ହିତ ହୋଇଗଲେ। ଅବିଳମ୍ବେ କୃଷ୍ଣ ପୁନର୍ବାର ବସୁଦେବ ଏବଂ ଦେବକୀଙ୍କୁ ଗୃହବନ୍ଦୀ କଲା। ତାପରେ କଲା ଚିନ୍ତା, କୃଷ୍ଣଙ୍କୁ କିପରି ଉପାୟରେ ମଥୁରାକୁ ଆଣିବ। ସେତେବେଳେ ଯଦୁବଂଶର ଜଣେ ରାଜପୁରୁଷ, କୃଷ୍ଣଙ୍କର ଗୁରୁଜନ ଅକ୍ରୁର ତା ପ୍ରାସାଦରେ ରହିଥାନ୍ତି। ସେ ନନ୍ଦରାଜାଙ୍କର ସମ୍ମାନାସ୍ପଦ। ତାଙ୍କରି ମାଧ୍ୟମରେ ତା ଉଦ୍ଦେଶ୍ୟ ସୁରୁଖୁରୁରେ ପୂରଣ ହୋଇପାରିବ ବୋଲି ତାର ବିଶ୍ୱାସ ହେଲା। ସେ ତାଙ୍କୁ ଡକାଇ କହିଲା, ଦେଖ, ନନ୍ଦର ଦୁଇ ନନ୍ଦନ ଭାବରେ ପରିଚିତ କୃଷ୍ଣ ଓ ବଳରାମ। ସେମାନଙ୍କ ନାନାଦି ଗୁଣ ବିଷୟରେ ମୁଁ ଅନେକ କଥା ଶୁଣିଛି। ସେମାନଙ୍କୁ ଭେଟିବା ନିମନ୍ତେ ମୁଁ ବଡ଼ ବ୍ୟାକୁଳ। ସେମାନଙ୍କ ଅଭ୍ୟର୍ଥନା ନିମନ୍ତେ ମୁଁ ଗୋଟାଏ ଉତ୍ସବର ଆୟୋଜନ କରୁଛି। ତୁମେ ହିଁ ମୋର ଦୂତ ରୂପେ ଯାଇ ସେମାନଙ୍କୁ ଘେନିଆସ। ସସ୍ତ୍ରୀକ ନନ୍ଦଙ୍କୁ ମଧ୍ୟ ମୋର ନିମନ୍ତ୍ରଣ। କଂସକୁ ଏକଥା ଜଣାନଥିଲା ଯେ ଅକ୍ରୁର ସେତେବେଳର ମୁଷ୍ଟିମେୟ ଲୋକଙ୍କ ଭିତରୁ ଜଣେ, ଯେଉଁମାନଙ୍କୁ କୃଷ୍ଣଙ୍କ ସ୍ୱରୂପ ଜଣାଥିଲା। ଆନନ୍ଦରେ ଅଧୀର ଅକ୍ରୁର ଏକ ସୁସଜ୍ଜିତ ରଥାରୋହଣ କରି ବୃନ୍ଦାବନ ଅଭିମୁଖେ ଯାତ୍ରା କଲେ। ନାରଦ ସିନା ବୃଥାଟାରେ ବିଷ୍ଣୁ ନାମରେ ପାଗଳ, କିନ୍ତୁ ଲୋକଟାର ବୁଦ୍ଧି ଅଛି, ମୋତେ ବତାଇ ଦେଲା ଠିକ୍ ବାଟ, କଂସ ମନକୁ ମନ କହୁଥାଏ। ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହେଲା। ଉତ୍ସବର ଆଭିମୁଖ୍ୟ ଶତ୍ରୁର ନିଧନ। ଦୁଇ ବାଳକ ନଗରୀରେ ପ୍ରବେଶ କରିବା ମାତ୍ରକେ ଗୋଟାଏ ପ୍ରଚଣ୍ଡ ହାତୀ ସେମାନଙ୍କ ଉପରକୁ ଚଢ଼ିଯିବ ଏବଂ ପରେ ପରେ ଶୁଣ୍ଢ ଯୋଗେ ଉପରକୁ ଟେକି ଛେଚିଦେବ। ସେ ହାତୀ ସେମିତି କରିବା ନିମନ୍ତେ ତାଲିମ ପ୍ରାପ୍ତ। ତାର ସେମିତି ଦୁଇ କାଣ୍ଡ ପରେ ବି ବର୍ତ୍ତି ରହିବ, ସେଭଳି ବୀର ଜନ୍ମ ହୋଇନାହାନ୍ତି। ଯଦି କୁନି କୁନି ଅତିଥି କୌଣସି ମତେ ହାତୀ କବଳରୁ ଖସି ଆସିବେ, ତେବେ ସେମାନଙ୍କୁ ଗୋଟାଏ ବନ୍ଧୁତାପୂର୍ଣ୍ଣ ଲଢ଼େଇ ନିମନ୍ତେ ଆହ୍ୱାନ ଦେବେ କଂସର ସବୁଠାରୁ ବିକ୍ରମଶାଳୀ ଦୁଇ ରାକ୍ଷସ କୁସ୍ତିବୀର। ସେଥିରୁ ନିସ୍ତାର ପାଇବାର ପ୍ରଶ୍ନ ନଥିଲା। ତଥାପି କଂସ ତାର ସୁଦକ୍ଷ ସେନାପତିମାନଙ୍କୁ ପ୍ରସ୍ତୁତ ରଖିଲା। ତାର ଇଙ୍ଗିତ ପାଇବା ମାତ୍ରକେ ସେମାନେ ଦୁଇ ବାଳକଙ୍କୁ କରିବେ ଧରାଶାୟୀ।
ସର୍ବୋପରି କଂସ ନିଜେ ରହିବ ସଶସ୍ତ୍ର ଏବଂ ସଚେତନ। ଯଦି ଏସବୁ ବ୍ୟବସ୍ଥା ସତ୍ତ୍ୱେ ପିଲା ଦୁଇଟି ତା ପାଖରେ ଆସି ପହଞ୍ଚି ପାରିବେ, ସେ ନିଜେ ସେମାନଙ୍କୁ ପରପାରିକୁ କରିବ ପ୍ରେରଣ। ବହୁଦିନ ପରେ କଂସ ଅଟ୍ଟହାସ୍ୟ କଲା। ଚମକି ପଡ଼ିଲେ ପୁରବାସୀ ନରନାରୀ।